ନମସ୍କାର, ଆପଣ ଦେଖିବା ଆରମ୍ଭ କରିଛନ୍ତି କଳିଙ୍ଗ ପଲ୍ସ। ମୋ ନାଁ ଅପୂର୍ବ। ଆମେ ପଲ୍ସ ମାପୁ ଆଉ ଏପଟ ସେପଟ ହେଇଥିଲେ ଟିକେ ଠିକ୍ କରିବାକୁ ବା ସଜାଡ଼ିବାକୁ ପ୍ରୟାସ କରୁ। ତ ଆଜି ମାପିବା ପଲ୍ସ ଓଡ଼ିଆ ଚଳଚ୍ଚିତ୍ର ବରବଧୂର। ଏଇ 13 ଫେବୃଆରୀରେ ରିଲିଜ୍ ହୋଇଛି ଏବଂ ଏହାକୁ ନେଇ ସୋସିଆଲ ମିଡ଼ିଆରେ ଏବେ ଢେର ସାରା ଚର୍ଚ୍ଚା। କିଏ କହୁଛି ଭଲ ହେଇଛି, କିଏ କହୁଛି ବହୁତ ଭଲ ହେଉଛି, କିଏ କହୁଛି ଆଭରେଜ ହେଇଛି ଏବଂ କିଏ କହୁଛି ବିଲୋ ଆଭରେଜ ହେଇଛି। କିନ୍ତୁ ଆମେ ଆପଣଙ୍କୁ ତେଲ ମରା ନୁହଁ, ଡାଇରେକ୍ଟ କଥା କହିବୁ ଯେ କେଉଁଭଳି ଭାବେ ଚଳଚ୍ଚିତ୍ରଟି ହେଇଛି, ଆପଣ ପଇସା ଖର୍ଚ୍ଚ କରିକି ଯିବା ଭଳିଆ ହେଇଛି କି ନାହିଁ, ପଇସା ବସୁଲ ମୁଭି ହେଇଛି କି ନାହିଁ। ତ ଚଳଚ୍ଚିତ୍ରଟି ଲେଖିଛନ୍ତି ଏବଂ ଡିରେକ୍ଟ ମଧ୍ୟ କରିଛନ୍ତି, ଅର୍ଥାତ୍ ଡିରେକ୍ଟର ଏବଂ ଲେଖକ ହେଉଛନ୍ତି ବିଶ୍ୱରଞ୍ଜନ ପ୍ରଧାନ। କିଏ କିଏ ଅଛନ୍ତି? ଶୈଳେନ୍ଦ୍ର ଅଛନ୍ତି, ଶିବାନୀ ଅଛନ୍ତି, ହରରଥ ଅଛନ୍ତି, ଭାସ୍ୱତୀ ବସୁ ଅଛନ୍ତି, ସୁଭାଶିଷ ମଧ୍ୟ ଅଛନ୍ତି। ଏମାନେ ଷ୍ଟାର ଅଛନ୍ତି, କିନ୍ତୁ ତାଙ୍କ ଆଖପାଖରେ ଯେଉଁମାନେ ମଧ୍ୟ ଚରିତ୍ର ଅଛନ୍ତି, ସେମାନେ ମଧ୍ୟ ଷ୍ଟାର। କାରଣ ଆପଣ ଅଭିନୟ ଦେଖିଲା ପରେ ଜାଣିପାରିବେ ଯେ ସମସ୍ତେ ଗୋଟେ ଚମତ୍କାର ଅଭିନୟ କରିଛନ୍ତି। ତ କାହାଣୀ କ'ଣ? କାହାଣୀ ମୁଖ୍ୟତଃ ଗାଁକୁ ନେଇ ଗତିଶୀଳ। ଗାଁ ରାଜନୀତି, ଗାଁ ଭାଇଚାରା, ଯେ ଗାଁରେ କେମିତି କାକା ପୁତୁରା ମଧ୍ୟ ଭଲ ସାଙ୍ଗ ହୋଇପାରନ୍ତି ଏବଂ କାକା ପୁତୁରା ମଧ୍ୟ ଏକାଠି ବସି ଢକଲମ ମଧ୍ୟ କରିପାରନ୍ତି। ଆଉ ଗାଁରେ ସାଙ୍ଗ କେଉଁ କେଉଁମାନେ? ଆପଣଙ୍କଠୁ 5 ବର୍ଷ ତଳ ଆଉ 5 ବର୍ଷ ଉପର, ଅର୍ଥାତ୍ ଗୋଟେ 15 ବର୍ଷ 10 ବର୍ଷର ଗୋଟେ ଅବଧିରେ ଯେଉଁମାନେ ଗୋଟେ ସାଙ୍ଗ ଗୋଷ୍ଠୀ ତିଆରି ହୁଏ। ଏବଂ ଗାଁ ରାଜନୀତି ମଧ୍ୟ ଅଛି। ଗାଁରେ କେମିତି ନିଷ୍ପତ୍ତି ନିଆଯାଏ, ଗାଁ କମିଟିର ଗାଁ ପରିଚାଳନାରେ ଭୂମିକା କ'ଣ, ତାହା ମଧ୍ୟ ଦେଖାଯାଇଛି। ତା ସହିତ ପ୍ରେମ ସମ୍ପର୍କ ମଧ୍ୟ ଅଛି, ଯେ କେଉଁଭଳି ଭାବେ ପ୍ରେମ ସମ୍ପର୍କ ହେଉଛି ଦୁଇ ଜଣଙ୍କ ଭିତରେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସଫଳ ହେଉଛି ନା ହେଉନାହିଁ। ତା ସହିତ ଅନଏମ୍ପ୍ଲୟମେଣ୍ଟ, ଅର୍ଥାତ୍ ବେରୋଜଗାରୀ ସମସ୍ୟାକୁ ମଧ୍ୟ ଏଥିରେ ଦର୍ଶାଯାଇଛି ଆଉ ବେରୋଜଗାରୀ ସମସ୍ୟାକୁ ବାହାଘର ସହିତ ଯୋଡ଼ାଯାଇଛି। ତ ମୋଟାମୋଟି ଭାବେ କହିବାକୁ ଗଲେ ଏ କାହାଣୀଟି ହେଉଛି ଗୋଟେ ନିଛକ ଓଡ଼ିଆ କାହାଣୀ। ଏହା ଡିରେକ୍ଟର, ଅଭିନୟ ବା ଯେଉଁମାନେ ପିଆର୍ ସଂସ୍ଥା ଅଛନ୍ତି, ସେମାନେ କହିବାର କିଛି ଆବଶ୍ୟକତା ନାହିଁ। ଯେ ଦେଖିକି ଆସିବ, ସେ କହିଦେବ ଯେ ନାଇଁ, ଗୋଟେ ନିଛକ ଓଡ଼ିଆ କାହାଣୀକୁ ପରଦାରେ ଅତି ନିଖୁଣ ଭାବେ ପରସା ଯାଇଛି। ଯେମିତି ବଢ଼ିଆ ରୋଷେଇ ହୁଏ ଏବଂ ପରସା ଯିବାର ଭୂମିକା ମଧ୍ୟ ବହୁତ ଭଲ ହେବା ଦରକାର। ନହେଲେ ଠିକ୍ସେ ଯଦି ପରସା ନ ଯିବ, ଠିକ୍ସେ ଯଦି ଲୋକଙ୍କୁ ଟ୍ରିଟମେଣ୍ଟ କରା ନ ଯିବ, ତାହେଲେ ସେଇଭଳି ଭାବେ ଯାହା ଯେତେ ଭଲ ରୋଷେଇ ହେଇଥିଲେ ତାହା ଭଲ ଲାଗେ। ତ ଏଠି ଡିରେକ୍ଟର ସବୁ ଦିଗକୁ ଆପଣେଇଛନ୍ତି, ଯତ୍ନ କରିଛନ୍ତି କେଉଁଭଳି ଭାବେ ଭଲ ସଂଳାପ ଲେଖାଯିବ, ଭଲ ମ୍ୟୁଜିକ୍ ମଧ୍ୟ ଅଛି, ଭଲ ଅଭିନୟ ମଧ୍ୟ କରାଯିବ। ଏବଂ ସବୁଠୁ ଭଲ ଲାଗିଲା ଯାହା ଏଥିରେ ଯେ ପୁରା ନିଛକ ଓଡ଼ିଆ କାହାଣୀକୁ ବ୍ୟବସାୟିକ ଚଳଚ୍ଚିତ୍ରରେ ମଧ୍ୟ ପ୍ରଦର୍ଶନ କରାଯାଇଛି ବା ପରସା ଯାଇଛି। ଏବେ ଦେଖିବା ଯେ ଯେଉଁମାନେ ଆକ୍ଟର ଅଛନ୍ତି, ଆକ୍ଟ୍ରେସ୍ ଅଛନ୍ତି, ସେମାନଙ୍କର ଅଭିନୟ କେମିତି ରହିଛି। ଶୈଳେନ୍ଦ୍ର ଜବରଦସ୍ତ ଅଭିନୟ କରିଛନ୍ତି ଏବଂ ଆପଣ କହିପାରିବେ ଯେ ଆଗାମୀ ଦିନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବା ଓଲିଉଡ଼ରେ ଶୈଳେନ୍ଦ୍ରଙ୍କର ଗୋଟେ ସ୍ୱତନ୍ତ୍ର ଫ୍ୟାନ୍ ବେସ୍ ତିଆରି ହେବାକୁ ଯିବେ। କାରଣ ଠିକ୍ ସମୟରେ ଡାଇଲଗ୍ ଡେଲିଭରି କରିବା ଏବଂ ସବୁଠୁ ବଡ଼ କଥା ହେଉଛି ପଞ୍ଚ ଲାଇନ୍ ଗୁଡ଼ିକ କେଉଁଭଳି ଭାବରେ ମରାଯାଏ, ତାହା ତାଙ୍କୁ ବେଶ ଭଲ ଭାବେ ଜଣା। ୟା ପୂର୍ବରୁ ଗୋଟେ ଡେଲିଭରି ବୟ 2 ବୋଧେ ଗୋଟେ ପିକ୍ଚର ଆସିଥିଲା, ସେଥିରେ ମଧ୍ୟ ମୁଁ ଦେଖିବାକୁ ଯାଇଥିଲି। ସେଥିରେ ମଧ୍ୟ ସେ ଥିଲେ, ଭଲ ଆକ୍ଟିଂ କରିଥିଲେ। କିନ୍ତୁ ଏଥିରେ ସେ ଆହୁରି ଭଲ ଆକ୍ଟିଂ କରିଛନ୍ତି ଏବଂ ଆଗାମୀ ଦିନର ଷ୍ଟାର ଆପଣ କହିପାରିବେ ଶୈଳେନ୍ଦ୍ର। ଆମେ ପୂର୍ବରୁ ଦେଖିଛେ ଡ୍ୟାନ୍ସ ଭଲ କରୁଥିଲେ ଏବଂ ମୋର ମନେ ଅଛି, 5-7 ବର୍ଷ ତଳେ ଯେତେବେଳେ ଗୋଟେ ନ୍ୟାସନାଲ୍ ଟେଲିଭିଜନ ଡ୍ୟାନ୍ସ କରୁଥିଲେ, ସେତେବେଳେ ଆମେ ଓଡ଼ିଆ ବୋଲି ତାହେଲେ ଟିକେ ଭୋଟ କରିଦେବା କହୁଥିଲେ। କିନ୍ତୁ ଆକ୍ଚୁଆଲି ପ୍ରକୃତରେ ପିକ୍ଚର ଦେଖିକି ଆସିଲା ପରେ ଆପଣ ନିଜେ ଅନୁଭବ କରିବେ ଯେ ଶୈଳେନ୍ଦ୍ରଙ୍କ ଭିତରେ ଟ୍ୟାଲେଣ୍ଟ ଅଛି। ମସଲ୍ସ ନାହିଁ ଏବଂ ସେଇଭଳି ଚେହେରା ନାହିଁ ବୋଲି ସେ ପିକ୍ଚରରେ ମଧ୍ୟ କହିଛନ୍ତି, କିନ୍ତୁ ଟୋକା ଭିତରେ ଟ୍ୟାଲେଣ୍ଟ ଅଛି ଆଗକୁ ଯିବା ପାଇଁ। ଏବେ ଶିବାନୀ ମଧ୍ୟ ବଢ଼ିଆ ଆକ୍ଟିଂ କରିଛନ୍ତି। ଗୋଟେ ଗାଉଁଲି ଝିଅର ଚରିତ୍ରକୁ ବେଶ ନିଖୁଣ ଭାବେ ପରଦା ଉପରେ ଆଣିଛନ୍ତି ଶିବାନୀ। ତାଙ୍କ ସହିତ ହରରଥ କାହାଣୀର ହେଉଛନ୍ତି ଜିଷ୍ଟ, ମାନେ ପୁରା ଯେଉଁ କହନ୍ତି ମେରୁଦଣ୍ଡ। ହରରଥ କାହାଣୀଟିକୁ ଆଗକୁ ବଢ଼ାଇବାର ଗୋଟେ ଜବରଦସ୍ତ ଭୂମିକା ତାଙ୍କର ଏବଂ ସେ ତାକୁ ଜୀବନ୍ତ ଭାବେ ତୋଳି ଧରିଛନ୍ତି, ଜୀବନ୍ତ ଭାବେ ଗଢ଼ି ଦେଇଛନ୍ତି ପରଦା ଉପରେ, ଯେ ଆପଣମାନେ ହରରଥଙ୍କୁ ଦେଖିବେ ମାନେ ଆପଣଙ୍କୁ ସେ ଟିପିକାଲ ଗାଁ ଲୋକ ଜଣେ ନଜର ଆସିବ, ଯିଏକି ସବୁଥିରେ ତାର ଇନଭଲଭମେଣ୍ଟ ଥିବ ବା ଇନଭଲ୍ଭ ସେ ଥିବ ବା ସମ୍ପୃକ୍ତି ଥିବ ତାର। ଭାସ୍ୱତୀ ବସୁ ମଧ୍ୟ ବଢ଼ିଆ ଅଭିନୟ କରିଛନ୍ତି। ହିରୋଙ୍କ ମା ଭୂମିକାରେ ତାଙ୍କ ବାପା ଯିଏ ହେଇଛନ୍ତି, ସେ ବି ବଢ଼ିଆ ଅଭିନୟ କରିଛନ୍ତି। ସୁଭାଶିଷ ବଢ଼ିଆ ଅଭିନୟ କରିଛନ୍ତି। ମୁଁ କହିବାକୁ ଚାହିଁବି, ଯିଏ କାଷ୍ଟିଂ କରିଛନ୍ତି ବା ଓଡ଼ିଆ ଇଣ୍ଡଷ୍ଟ୍ରିରେ ବୋଧେ କାଷ୍ଟିଂ ଡିରେକ୍ଟରର ସେତେ ଗୋଟେ ଭୂମିକା ନାହିଁ, ବା ମୁଁ ଯାହା ଜାଣିଛି ଯେ କାଷ୍ଟିଂ ଡିରେକ୍ଟର ଆବଶ୍ୟକତା ପଡ଼ୁନାହିଁ ବଜେଟ୍ ଅଭାବରୁ। ଡିରେକ୍ଟର, ପ୍ରଡ୍ୟୁସର ମାନେ ତାହା ସ୍ଥିର କରନ୍ତି। କିନ୍ତୁ ଯେଉଁମାନେ ବି ବାଛିଛନ୍ତି, ସେମାନେ ପୁରା ପରଫେକ୍ଟ 100% ବାଛିଛନ୍ତି ଯେ କାହାକୁ କେଉଁ କ୍ୟାରେକ୍ଟର ଦେଲେ ତାହା ବଡ଼ ସ୍କ୍ରିନ୍ରେ ଭଲ ଲାଗିବ। ଏବଂ ତା ସହିତ ଏହା ମଧ୍ୟ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଗୀତ ଗୁଡ଼ିକ ଅତ୍ୟନ୍ତ ଚମତ୍କାର ହେଇଛି। ବହୁ ମନୋଲୋଭୀ ଗୀତ, ମନକୁ ଛୁଇଁଲା ଭଳି ଗୀତ ହେଇଛି। ଅଭିନୟ ଭଲ ଅଛି, ଷ୍ଟୋରି ଲାଇନ୍ ଭଲ ଅଛି। ଗାଁ ରାଜନୀତି ଦେଖାଯାଉଛି, ଗାଁ କୂଟନୀତି ମଧ୍ୟ ଏଥିରେ ଅଛି, ଗାଁ ଭାଇଚାରା ଅଛି, ଗାଁର ବନ୍ଧୁତ୍ୱ ମଧ୍ୟ ଏଥିରେ ଦେଖାଯାଇଛି ଏବଂ ତା ସହିତ ଗାଁ ଚାଲି ଚଳଣି, ଗାଁ ପରିବେଶ।
ଆପଣ ଗୋଟେ ଦେଖିକି ଆସିଲା ପରେ ପିକ୍ଚର ଆପଣଙ୍କୁ ଗୋଟେ ପେଟ ପୁରିଲା ପୁରିଲା ଭଳି ଲାଗିବ ଯେ ଯାହା ହଉ, ଗୋଟେ ବଢ଼ିଆ ପିକ୍ଚର ଦେଖିକି ଆସିଲି। ଏବଂ ଶେଷକୁ ଏହା ମଧ୍ୟ କହିବି ଯେ ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ ବୋଲି ପିକ୍ଚର ଦେଖିବାକୁ ଯାଆନ୍ତୁ ନାହିଁ। ଏହି ପିକ୍ଚର ଦେଖିବାର କିଛି ଆବଶ୍ୟକ ନାହିଁ। ଆପଣ ଏହି ପିକ୍ଚର ଦେଖିବାର ଏହା ଆବଶ୍ୟକତା ଅଛି ଯେ ପିକ୍ଚର ଡିଜର୍ଭ କରୁଛି, ଆପଣ ଯାଇକି ଦେଖନ୍ତୁ। ଏବଂ ଆପଣ ଦେଖିକି ଆସିଲା ପରେ ଆପଣଙ୍କୁ କେବେ ବି ଲାଗିବ ନାହିଁ ଯେ ଆପଣଙ୍କର ପଇସା ନଷ୍ଟ ହେଇଛି ବା ପଇସା ଆପଣଙ୍କର ଲସ୍ ହେଇଗଲା। ଫୁଲ୍ ବୋବାଲ ମୁଭି, ପଇସା ବସୁଲ ମୁଭି। ଯାଆନ୍ତୁ, ଦେଖନ୍ତୁ। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ଭଲ ଅଭିନୟ କରିଛନ୍ତି ସେମାନଙ୍କ ସମ୍ପର୍କରେ ଆପଣଙ୍କ ସୋସିଆଲ ସାଇଟ୍ରେ ଲେଖନ୍ତୁ ଏବଂ ତାକୁ ଏ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଛି, ତାହା ମଧ୍ୟ ସେୟାର କରନ୍ତୁ। ଏହା ଦ୍ୱାରା କ'ଣ ହେବ ଯେ ଅଧିକରୁ ଅଧିକ ଲୋକ ଯିବେ ଏବଂ ପିକ୍ଚରଟିକୁ ଦେଖିବେ, ପ୍ରଚାର ପ୍ରସାର ହେବ ଏବଂ ଯିଏ ଡିରେକ୍ଟର ଅଛନ୍ତି, ଯିଏ ପ୍ରଡ୍ୟୁସର ଅଛନ୍ତି, ତାଙ୍କ ସାହସ ବଢ଼ି ଆଗକୁ ମଧ୍ୟ ଆହୁରି ଏଭଳି ମୌଳିକ ଓଡ଼ିଆ କାହାଣୀକୁ ପରଦା ଆଗକୁ ଆଣିବାକୁ ସେମାନେ ସାହସ କରିବେ। ତ ଏ ରିଭ୍ୟୁଟି କୌଣସି ତେଲମରା ରିଭ୍ୟୁ ନୁହେଁ, ଟଙ୍କାଟେ ମଧ୍ୟ କେଉଁଠି ମିଳିନାହିଁ। ଯାହା ଦେଖିଲି ମୁଁ ତାହା ଆପଣଙ୍କୁ କହିଲି। ଆପଣ ମଧ୍ୟ ଯାଆନ୍ତୁ, ବରବଧୂ ଦେଖନ୍ତୁ ଏବଂ ଓଡ଼ିଆ କାହାଣୀ, ମୌଳିକ କାହାଣୀ, ଓଡ଼ିଆ କଳାକାର, ଓଡ଼ିଆ ସଂଳାପ, ଓଡ଼ିଆ ମ୍ୟୁଜିକ୍ ସବୁକୁ ଏନ୍ଜୟ କରନ୍ତୁ। ଧନ୍ୟବାଦ।